ଆପଣ ଯଦି ଗାଁରେ ଛୋଟବେଳୁ ରହିଥିବେ, ତାହେଲେ ଜାଣିଥିବେ କି ଗାଁରେ ଗୋଟେ ଛୋଟ କଥା ବି ଖୁବ୍ କମ୍ ସମୟ ଭିତରେ ଗାଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବ୍ୟାପିଯାଏ। ଆଜି ବି ଏସବୁ ଭାବିଲା ବେଳକୁ ହସ ଲାଗୁଛି। ଯଦି କେଉଁଠି କ'ଣ ହେଇଛି ଆଉ ସେ ଖବର ଗୋଟେ ସ୍ତ୍ରୀ ଲୋକ କାନରେ ପଡ଼ିଲା, ସେ ଆଉ ଥୟ ଧରି ବସିପାରିବନି। ସାଙ୍ଗେ ସାଙ୍ଗେ ଆସି ଆଉ ଜଣଙ୍କ ପାଖରେ ହାଜର। ଜାଣିଛ ଖୁଡ଼ି, ଜାଣିଛ ନାନୀ, ଜାଣିଛ ମାଉସୀ, ତାଙ୍କର ନା ଏମିତି ହେଇଛି। ସେ ଆର ସ୍ତ୍ରୀ ଲୋକଟି ଆଉ ଟିକେ ଉଖୁରି ହେଇକି ପଚାରିବ, ହଁ କେମିତି, କେଉଁଠି? ଏମିତି କଥାବାର୍ତ୍ତାରେ ପିମ୍ପୁଡ଼ି ଜନ୍ଦା ହେଇଯାଇଥିବ। ତାପରେ ଲାଷ୍ଟକୁ ତ ଆପଣ ଜାଣିଥିବେ, ଶୁଣ ଶୁଣ କାହାକୁ କହିବୁନି, ଯାଉନୁ ବସିକି କାହାକୁ କହୁଛି, କିଏ ମଲେ କେତେ ଗଲେ କେତେ, ମୋତେ କାହା କଥା କହିବାକୁ ଜମା କାହାକୁ ଭଲ ଲାଗେନା। ବାସ୍ ଏତିକି କଥା ପରେ ସେ ସ୍ତ୍ରୀ ଲୋକଟି ପଳାଇବ। କିଛି ସମୟ ଭିତରେ କଥା ଯାଇ ଗାଁ ଆରମ୍ଭରୁ ଶେଷରେ ପହଞ୍ଚି ଯାଇଥିବ। ଖାଲି ପହଞ୍ଚିବନି, ଯେଉଁ ପିମ୍ପୁଡ଼ି କଥା ଆରମ୍ଭ ହେଇଥିଲା ପହଞ୍ଚିଲା ବେଳକୁ ସେ ହାତୀ ହେଇଯାଇଥିବ। ଏଇଟା କେମିତି କ'ଣ ହେଉଛି ସ୍ୱୟଂ ଭଗବାନ ବି ଆଜି ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। ଛାଡ଼ନ୍ତୁ, ଆମେ ତା ଭିତରକୁ ଯିବାନି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି 5ଟି କଥା କହିବି ଯାହାକୁ ଆପଣ କିଛି ନିଜ ଲୋକଙ୍କୁ ଛାଡ଼ିଦେଲା ପରେ ଆଉ କାହାକୁ ବି କହିବା କଥା ନୁହେଁ। ଶବ୍ଦ ଗୋଟେ ଏମିତି ଜିନିଷ, ଥରେ କହିଦେଲା ପରେ, ଥରେ ପାଟିରୁ ବାହାରିଗଲା ପରେ ମାନେ ଆଉ ତାକୁ ତୁମେ ଫେରେଇକି ଆଣିପାରିବନି, ଆଉ ତାକୁ ତୁମେ ଚେଞ୍ଜ କରିପାରିବନି। ସେଥିପାଇଁ କୌଣସି ବି ଶବ୍ଦ କହିବା ପୂର୍ବରୁ ଭଲ ଭାବେ ଧ୍ୟାନ ରଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୀବନ ଗୁରୁ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାହାକୁ ଅପେକ୍ଷା କରିଛନ୍ତି? ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ଦେଖିବା ପାଇଁ। ଆଉ ଡେରି ନକରି ଚାଲନ୍ତୁ ଆମେ ଭିଡ଼ିଓକୁ ଆରମ୍ଭ କରିବା। ଫାର୍ଷ୍ଟ ପଏଣ୍ଟ, ନିଜର ପ୍ଲାନ୍ସ। ତୁମେ କ'ଣ ପ୍ଲାନ୍ କରିଛ ସେଇଟା ସିକ୍ରେଟ୍ ରହିବା ନିହାତି ଦରକାର। ପ୍ଲାନିଂ ତୁମ ବିଜନେସ୍ରେ ହେଉ କି ତୁମ ଏକ୍ଜାମ୍ ପାଇଁ ହେଉ କି ତୁମ ଲାଇଫ୍ରେ କୌଣସି ବି କାମ ପାଇଁ ହେଉ, ଅନ୍ୟ ଜଣେ ତୁମ ପ୍ଲାନ୍ ଜାଣିଲା ପରେ ଆଇଦର ସେ ତାକୁ କପି କରିବ, ନହେଲେ ତୁମକୁ ହଇରାଣ ବି କରିପାରିବ, କାରଣ ତୁମ ପ୍ଲାନ୍ ତାକୁ ଜଣାଅଛି। ଥରେ ଭାବନ୍ତୁ, ତୁମ ପ୍ଲାନ୍ ଯଦି ତୁମ କମ୍ପିଟେଟର ଜାଣିଦେଉଛି ତାହେଲେ ସେ କ'ଣ କରିବ? ଥରେ ଭାବିପାରୁଛନ୍ତି ନା, ତୁମକୁ ସେ କପି କରିବ, ତୁମକୁ ସେ ହରେଇ ଦେବ, ତୁମ ଆଗକୁ ଯାଇପାରେ। ସେଥିପାଇଁ ନିଜ ପ୍ଲାନ୍କୁ ନିଜ ପାଖରେ ସବୁବେଳେ ସିକ୍ରେଟ୍ ରଖ। ସେକେଣ୍ଡ ପଏଣ୍ଟ, ନିଜର ୱିକନେସ୍। ଯଦି ତୁମର ଦୁର୍ବଳତା ଅନ୍ୟକୁ ଜଣାଅଛି ତାହେଲେ ସେ ତୁମକୁ ୟୁଜ୍ କରିପାରିବ। ଥରେ ଭାବନ୍ତୁ, ସପୋଜ ତୁମେ ରାଗିଲେ ନିଜକୁ କଣ୍ଟ୍ରୋଲ କରିପାରୁନ, ରାଗ ହେଉଛି ତୁମର ଦୁର୍ବଳତା। ତୁମର ଶତ୍ରୁ ଯଦି ଏକଥା ଜାଣିବ ତାହେଲେ ସେ ତୁମକୁ କୌଣସି ବି ଜାଗାରେ ଖାଲି ଟିକେ ରଗେଇ ଦେବ, ବାସ୍ ତାପରେ ତୁମେ ହଙ୍ଗାମା କରିବ ଆଉ ଅପମାନିତ ହେବ। ସେଥିପାଇଁ ନିଜର ଦୁର୍ବଳତା ଯାହା ବି ହେଉନା କାହିଁକି ଅନ୍ୟମାନଙ୍କୁ କୁହ ନାହିଁ। ନିଜର ଦୁର୍ବଳତାକୁ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କର, କିନ୍ତୁ ଅନ୍ୟମାନଙ୍କୁ କହିଲେ ସେମାନେ ଏହାର ଫାଇଦା ନେବେ। ଥାର୍ଡ଼ ପଏଣ୍ଟ, ନିଜର ଫେଲିଓର। ଯଦି ଆମେ ସକ୍ସେସଫୁଲ୍ ହେଇଯାଇଛେ ତାହେଲେ ନିଜର ଫେଲିଓର ସବୁ କହିଲେ କିଛି ଅସୁବିଧା ନାହିଁ, କିନ୍ତୁ ଯଦି ଆମେ ଏ ପର୍ଯ୍ୟନ୍ତ ସକ୍ସେସଫୁଲ୍ ହେଇନେ, ଖାଲି ଫେଲ୍ ହେଉଛେ, ତାହେଲେ ନିଜର ଫେଲିଓର୍ସକୁ କାହାକୁ ବି କୁହନ୍ତୁ ନାହିଁ। କାରଣ ଏ ଦୁନିଆରେ ଲୋକ ଅନେଇକି ବଇଛନ୍ତି ତୁମକୁ ଛୋଟ କରିବା ପାଇଁ, ନିଚା ଦେଖାଇବା ପାଇଁ, ତୁମ ଗୋଡ଼ ଟାଣିବା ପାଇଁ। ନିଜର ଫେଲିଓର୍ସରୁ ଶିଖନ୍ତୁ, ଆଗକୁ ବଢ଼ନ୍ତୁ, କିନ୍ତୁ ଅନ୍ୟମାନଙ୍କ ସହ ଡିସ୍କସନ୍ କରନ୍ତୁ ନାହିଁ। Fourth point, income and source of your income. ଟିକେ ଅଧିକ ପଇସା ରୋଜଗାର କଲେ ଆମ ମନ ଖାଲି କନକନ ହୁଏ ସମସ୍ତଙ୍କୁ କହିବା ପାଇଁ। କିଛି ପିଲା ଏମିତି ବି ଅଛନ୍ତି, ଯେତିକି ରୋଜଗାର କରୁଛନ୍ତି ତାଠାରୁ ବଢ଼େଇକି ଅନ୍ୟକୁ କହୁଛନ୍ତି। ତୁମର ରୋଜଗାର କମ୍ ଥାଉ କି ଅଧିକ ଥାଉ, ତାକୁ ସବୁବେଳେ ସିକ୍ରେଟ୍ ରଖ। ତୁମେ ଯଦି କମ୍ ପଇସା ରୋଜଗାର କରୁଥିବ, କେହି ତୁମକୁ ଟଙ୍କାଟା ଦେବେନି, ତୁମ ଫ୍ୟାମିଲିକୁ କେହି ପୋଷିବେନି, ତୁମକୁ ହିଁ ପୋଷିବାକୁ ପଡ଼ିବ। ଓଲଟି ଅଧିକା ରୋଜଗାର କରୁଥିଲେ ତୁମ ପଛରେ ପଡ଼ିଯିବେ, ପଇସା ଧାର ମାଗିବେ, ନଦେଲେ ଖରାପ ଭାବିବେ, ତୁମର ଶତ୍ରୁତା ମଧ୍ୟ ବଢ଼ିଯିବ। ଏତେ ଟଙ୍କା ଇନକମ୍ କରୁଛ, କେମିତି ଇନକମ୍ କରୁଛ, ଏସବୁ ସବୁବେଳେ ସିକ୍ରେଟ୍ ରହିବା ନିହାତି ଦରକାର। ଏବେ ଆସିବା ଫିଫ୍ଥ ପଏଣ୍ଟ, ଅନ୍ୟମାନଙ୍କର ସିକ୍ରେଟ୍। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ। ନିଜର ସିକ୍ରେଟ୍କୁ ତ ଆମେ କାହାକୁ କହୁନେ, ପୁରା ସିକ୍ରେଟ୍ ରଖୁଛେ, କିନ୍ତୁ ଅନ୍ୟମାନଙ୍କର ସିକ୍ରେଟ୍କୁ ତା ଆଗରେ କହିକି ଆମେ ମଜା ନେଉଛେ। କିନ୍ତୁ ଥରେ ଭାବନ୍ତୁ, ତୁମର ଯାହା ବି ସିକ୍ରେଟ୍ ଅଛି, ଯଦି ସେ କଥା ଅନ୍ୟ ଆଡ଼େ ପ୍ରଚାର ପ୍ରସାର ହେବ, ତୁମକୁ କେମିତି ଲାଗିବ? ସେଥିପାଇଁ ଯଦି ତୁମକୁ କେହି ବିଶ୍ୱାସର ସହ କିଛି କହିଛି ଆଉ ମନା କରୁଛି ନ କହିବା ପାଇଁ, ତାହେଲେ ତାକୁ ସିକ୍ରେଟ୍ ରଖ। ଅନ୍ୟର ଭାବନାକୁ, ତୁମ ଉପରେ ଥିବା ତାର ବିଶ୍ୱାସକୁ ଧୋକା ଦିଅନ୍ତୁ ନାହିଁ। ଆଶା କରୁଛି ଏ 5ଟି ପଏଣ୍ଟକୁ ଭଲ ଭାବେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।